Hello friends, welcome to Sambalpur School YouTube channel. ଦେଖନ୍ତୁ, ଆମର CRE exam, ଯାହାକି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହୋଇସାରିଛି ଏବଂ କ୍ୱେଶ୍ଚନ୍ ବହୁତ ବଢ଼ିଆ ଆସିଥିଲା। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ତାର ଆନ୍ସର୍ ସିଟ୍ ଦେଖିଦେବା, ଯାହାକି ଅନଅଫିସିଆଲ୍ ଆନ୍ସର୍ ସିଟ୍ ଅଟେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିନ୍ତ ଭାବେ ଦେଖିବେ, କାରଣ ଏଥିରେ ଆମେ ପୁରା 100% ଏକୁରେଟ୍ ଆନ୍ସର୍ ଡିସ୍କସ୍ କରିବାକୁ ଯାଉଛେ। ତ ଯେଉଁମାନେ ଏ ସେଟ୍ ପାଇଥିଲେ, ସେମାନେ ସିଧାସଳଖ ଆନ୍ସର୍ ଦେଖିପାରିବେ ଏବଂ ଯେଉଁମାନେ ଅଲଗା ସେଟ୍ ପାଇଥିଲେ, ଆନ୍ସର୍ ଦେଖିକି ମାର୍କ ଆଉଟ୍ କରିବେ କେଉଁଟା ରାଇଟ୍ ଆନ୍ସର୍ ହେବ। ପ୍ରଥମ କ୍ୱେଶ୍ଚନ୍ ଥିଲା ଯେଉଁଟା ହାରାହାରି ବୟସ ଉପରେ ଆସିଥିଲା ଶିକ୍ଷକ ଏବଂ ଛାତ୍ରମାନଙ୍କର, ତାର ରାଇଟ୍ ଆନ୍ସର୍ ହେବ ଆମର 40 ବର୍ଷ। ଠିକ୍ ଅଛି, ତାର ରାଇଟ୍ ଆନ୍ସର୍ ହେବ ଆମର 40 ବର୍ଷ। ଏଠାରେ 40 ବର୍ଷ ଆମର ଠିକ୍ ଉତ୍ତର। ତାପରେ ଯିବା 2 ନମ୍ବର ପ୍ରଶ୍ନ, ଯାହାକି ଆମର if 4A equal to 5B equal to 6C, then A B ସିର ରେସିଓ କେତେ କେତେ ହେବ ପଚାରିଛି, ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ଏ, 15, 12 ଏବଂ 20। କେମିତି ହେଲା, କ'ଣ ହେଲା, ଆମେ ଅଲଗା ଭିଡ଼ିଓରେ ଗୋଟେ ଡିସ୍କସ୍ କରିବା। ଏଇ ଭିଡ଼ିଓରେ କେବଳ ଆନ୍ସର୍ କି ଚାଲନ୍ତୁ ଦେଖିନେବା। ତାପରେ ପ୍ରଶ୍ନ ନମ୍ବର 3 ଥିଲା, ପାର୍ଟନରସିପ୍ ଉପରେ କ୍ୱେଶ୍ଚନ୍ ଥିଲା। ଏ 2500 ଟଙ୍କା ପୁଞ୍ଜି ନିବେଶ କରି ଏକ ବ୍ୟବସାୟ ଆରମ୍ଭ କରିଥିଲା ଏବଂ ବି ତାକୁ 7 ମାସ ପରେ ଜଏନ୍ କରିଥିଲା। ଆଉ ଲାଭ ଯେତେ ହେଲା, ସେମାନେ 3:4 ଅନୁପାତରେ ବାଣ୍ଟି ନେଲେ। ତେବେ ବିକୁ କେତେ ମିଳିଲା? ତ ବି କେତେ ଟଙ୍କା ଆମର ପୁଞ୍ଜି ନିବେଶ କରିଥିଲା? ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 8000 ଟଙ୍କା ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ number 4, a watch is sold for Rs 770, ମାନେ 770 ଟଙ୍କାରେ ଗୋଟେ ଘଣ୍ଟାକୁ ବିକ୍ରି କଲେ 30% କ୍ଷତି ହୋଇଥାଏ। ସେହି ଘଣ୍ଟାକୁ 20%ରେ ଲାଭରେ ବିକ୍ରି କଲେ ବିକ୍ରି ମୂଲ୍ୟ କେତେ ହେବ? ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ଡି, 1320 ଟଙ୍କା ହେବ ପୁରା ଠିକ୍ ଉତ୍ତର। ତାପରେ ଯିବା ପ୍ରଶ୍ନ ନମ୍ବର 5କୁ। ଏ can finish, ଦେଖନ୍ତୁ, ଏଇଟା କାର୍ଯ୍ୟ ସମୟ ଏବଂ କାର୍ଯ୍ୟ ଉପରେ ଆସିଥିଲା। ଏ ଗୋଟିଏ କାର୍ଯ୍ୟକୁ 18 ଦିନରେ ସାରିଥାଏ ଏବଂ ବି ଦୁଇ ଗୁଣା ଅଧିକ କରିଥାଏ, ମାନେ 9 ଦିନରେ ସାରିଥାଏ। ଦୁଇ ଜଣ ମିଶିକି କାମଟିକୁ କଲେ କେତେ ଦିନରେ ସରିବ? ଯାହାର ଠିକ୍ ଉତ୍ତରଟି ହେବ ଆମର 6 ଦିନରେ ସରିବ। ଠିକ୍ ଅଛି, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 ନମ୍ବର କ୍ୱେଶ୍ଚନ୍, ଯେଉଁଥିରେ କି ଆମର କୁଣ୍ଡ ଉପରେ କ୍ୱେଶ୍ଚନ୍ ଆସିଥିଲା। ଆମେ ଆଗରୁ ବି ଡିସ୍କସ୍ କରିଥିଲେ ପାଇପ୍ ଏବଂ କୁଣ୍ଡ ଉପରେ କ୍ୱେଶ୍ଚନ୍ ଆସିବ ବୋଲି। ତ ଯାହାର ରାଇଟ୍ ଆନ୍ସର୍ ହେବ ଆମର 18 ଘଣ୍ଟା। ଯଦି କେବଳ ପାଣି ଭରୁଛେ, 6 ଘଣ୍ଟାରେ ପୁରେ, କିନ୍ତୁ ଯଦି ଗୋଟେ ସାଇଡ଼୍ରୁ ପାଣିକୁ ଲିକେଜ୍ କରୁଛେ, ଆଉ 3 ଘଣ୍ଟା ଅଧିକ ଲାଗେ, 9 ଘଣ୍ଟା ଲାଗେ। ଯଦି ଫୁଲ୍ ପାଣି ଅଛି ଏବଂ କେବଳ ଆମେ ଲିକେଜ୍ ପାଇପ୍କୁ ଖୋଲିଦେଲେ, ଟୋଟାଲ୍ କେତେ ଘଣ୍ଟା ଲାଗିବ ଖାଲି ହେବାକୁ? 18 ଘଣ୍ଟା ଲାଗିବ ଖାଲି ହେବାକୁ। ରାଇଟ୍ ଆନ୍ସର୍ ହେବ ଏ। ପ୍ରଶ୍ନ ନମ୍ବର 7, ଗୋଟିଏ ଟ୍ରେନ୍ 150 ମିଟର ଅଛି ତା'ର ଦୀର୍ଘ ଏବଂ 90 କିଲୋମିଟର ସ୍ପିଡ଼ରେ ଯାଉଛି। ତାହେଲେ ଗୋଟେ ପୋଲକୁ 20 ସେକେଣ୍ଡରେ ଅତିକ୍ରମ କଲା, ତ ପୋଲର ଦୈର୍ଘ୍ୟ କେତେ ଥିଲା? ଯାହାର ଠିକ୍ ଉତ୍ତରଟି ହେବ 350 ମିଟର। ଆମେ ନେକ୍ସଟ ଭିଡ଼ିଓରେ, ମାନେ ଆଜି ସନ୍ଧ୍ୟାରେ ଡିସ୍କସ୍ କରିବା କେମିତି ହେବ ଏଟା ସମାଧାନଟା, ପୁରା ଫୁଲ୍ ପ୍ରୋସେସ୍ ଡିସ୍କସ୍ କରିବା। କିନ୍ତୁ ଗଣିତର 40ରୁ 40 ପୁରା 100 ଏକୁରେଟ୍ ଆନ୍ସର୍ ଆମେ ଡିସ୍କସ୍ କରୁଛେ। ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ, ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବେ ସେୟାର କରିବେ। କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, ଗୋଟେ ନାଉରୀ, ଦେଖନ୍ତୁ, ସ୍ରୋତ ଉପରେ ଆସିଥିଲା। ଯଦି ଅନୁକୂଳରେ ଯାଉଛି, 4 ଘଣ୍ଟା ଲାଗେ 36 କିଲୋମିଟରକୁ ଏବଂ ପ୍ରତିକୂଳରେ ସ୍ରୋତର ବେଗ ଥିଲା 3 କିଲୋମିଟର, ତ ପ୍ରତିକୂଳରେ 6 କିଲୋମିଟର ଯିବାକୁ କେତେ ସମୟ ଲାଗିବ? ଯାହାର ରାଇଟ୍ ଆନ୍ସର୍ ହେବ 2 ଘଣ୍ଟା ସମୟ ତାକୁ ଲାଗିବ। ପ୍ରଶ୍ନ ନମ୍ବର 9, ଗୋଟିଏ ପଏଣ୍ଟରୁ ବାହାରିଲେ ଏ, ବି, ସି ଗୋଟିଏ ସାର୍କିଲ୍ରେ ଏବଂ ସେମାନେ 4 କିଲୋମିଟର, 3 କିଲୋମିଟର, 2 କିଲୋମିଟର ସ୍ପିଡ଼ରେ ଦୌଡ଼ିଲେ, ତ କେତେ ଘଣ୍ଟା ପରେ ପୁଣି ଗୋଟେ ଜାଗାରେ ସେମାନେ ରହିବେ? ଯାହାର ଠିକ୍ ଉତ୍ତରଟି ହେବ 12 ଘଣ୍ଟା, ଡି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 10 ଦେଖିବା। ପ୍ରଶ୍ନ ନମ୍ବର 10 କହିଛି, ଲିଟରକୁ 6 ଟଙ୍କା 75 ପଇସା ହିସାବରେ 16 ଲିଟର କ୍ଷୀରରେ କେତେ ପାଣି ଯଦି ମିଶାଇବା, ସେତିକିକୁ ଆମେ 4 ଟଙ୍କା 50 ପଇସାରେ ବିକ୍ରି କରିପାରିବା? ଯାହାର ଠିକ୍ ଉତ୍ତରଟି ହେବ, ଆମେ 8 ଲିଟର ପାଣି ଯଦି ମିଶାଇବା, 4 ଟଙ୍କା 50 ପଇସାରେ ବିକିଲେ ସମାନ ମୂଲ୍ୟ ହେବ। 8 ଲିଟର ହେବ ରାଇଟ୍ ଆନ୍ସର୍। ତ କ୍ୱେଶ୍ଚନ୍ କ'ଣ ହେଉଛି, ଟିକେ ଏପଟ ସେପଟ କହୁଥିବି ମୁଁ, କିନ୍ତୁ ରାଇଟ୍ ଆନ୍ସର୍ଟା ଦେଖିଦିଅନ୍ତୁ, ମ୍ୟାଚ୍ କରିଦିଅନ୍ତୁ ଏବଂ କାହାର କେତେ ସ୍କୋର ରହିବ କମେଣ୍ଟ ବକ୍ସରେ କହିବେ। Question number 11, ratio of present age of Amit and Rakesh. Amit and ରାକେଶର ଯେଉଁ ବୟସର କ୍ୱେଶ୍ଚନ୍ ଅଛି, ସେଇ କ୍ୱେଶ୍ଚନ୍ ଦେଖନ୍ତୁ, ଯାହାର ଠିକ୍ ଉତ୍ତରଟି ହେବ 20 ବର୍ଷ। ତାପରେ ଗୋଟେ ଥିଲା ଦେଖନ୍ତୁ, 5 ବର୍ଷରେ, 24 ବର୍ଷରେ 5 ଗୁଣ ହୋଇଥାଏ, ତାର ରାଇଟ୍ ଆନ୍ସର୍ ହେବ ଆମର ଏ, 20.5 ବିଭକ୍ତ 6 ପରସେଣ୍ଟେଜ୍। ପ୍ରଶ୍ନ ନମ୍ବର 13, 500 ଟଙ୍କାଟା 864 ଟଙ୍କା ହେଇଥାଏ 3 ବର୍ଷରେ ଚକ୍ରବୃଦ୍ଧି ସୁଧରେ, ତ ରେଟ୍ କେତେ ଯଦି କହିବ, ତାର ରାଇଟ୍ ଆନ୍ସର୍ ହେବ 20%। ପ୍ରଶ୍ନ ନମ୍ବର 14, ରାହୁଲ ଇନଭେଷ୍ଟ କଲା ଯେଉଁ 20% ଯେଉଁ ଏଟା ଅଛି, ଏ କ୍ୱେଶ୍ଚନ୍ ସମସ୍ତେ ଦେଖନ୍ତୁ, ଯାହାର ଠିକ୍ ଉତ୍ତରଟି ହେବ ଆମର 3000। ପ୍ରଶ୍ନ ନମ୍ବର 15, ଗୋଟେ ଆର୍ଟିକିଲରେ 50% ପ୍ରଥମେ ବଢ଼େଇ ଦେବା, ତାପରେ ସେଥିରେ 40% ଡିସକାଉଣ୍ଟ କଲେ କେତେ ପରସେଣ୍ଟ ଲାଭ ହେବ ନା କ୍ଷତି ହେବ? ଯାହାର ଠିକ୍ ଉତ୍ତରଟି ହେବ 10% ଆମର କ୍ଷତି ହେବ। କ୍ୱେଶ୍ଚନ୍ ଦେଖନ୍ତୁ କେଉଁ ନମ୍ବରରେ ଅଛି, ଯେଉଁ ସେଟ୍ ଯିଏ ପାଇଛନ୍ତି ଏବଂ ତାର ସେହି ଆନ୍ସର୍କୁ ଟିକ୍ ଆଉଟ୍ କରନ୍ତୁ ଏବଂ ସ୍କୋର୍ ଚେକ୍ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 16, ସିରିଜ୍ରେ ଆନ୍ସର୍ ଯଦି କହିବା, ତାର ରାଇଟ୍ ଆନ୍ସର୍ ହେବ 41। ତାପରେ କ୍ୱେଶ୍ଚନ୍ ନମ୍ବର 18 ଯେଉଁ ଅଛି, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଯେଉଁ ଦେଇଛି, ଉଚ୍ଚତା ଏବଂ ଭୂମିର ରେସିଓ ଦେଇଛି, ତାର ଆମର ଉଚ୍ଚତା କେତେ ହେବ କହିଛି, ଉଚ୍ଚତା ହେବ 25 ମିଟର।
ପ୍ରଶ୍ନ ନମ୍ବର 19, ରେକ୍ଟାଙ୍ଗିଲ୍ ଉପରେ ଯେଉଁ କ୍ୱେଶ୍ଚନ୍ ଆସିଛି ଦେଖନ୍ତୁ, ଏଇଟା ଗ୍ରସ୍ ମାର୍କ ଆଇଦର ମିଳିପାରେ, ନହେଲେ ରାଇଟ୍ ଆନ୍ସର୍ ହେବ 25%। ଆଗକୁ ଡିସ୍କସ୍ କରିବା କ'ଣ ଆକ୍ଚୁଆଲି କ୍ୱେଶ୍ଚନ୍ଟା କହିଛି, କ୍ୱେଶ୍ଚନ୍କୁ ବୁଝିଲେ ଯାଏଁ ସମାଧାନ କରିପାରିବେ। ପ୍ରଶ୍ନ ନମ୍ବର 20, ପ୍ରଶ୍ନ ନମ୍ବର 20ର ଆନ୍ସର୍ ହେବ 52 ପାଏ ସିଏମ୍ ସ୍କୋୟାର, ଯାହାକି ଆମର ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ମଝିର କ୍ଷେତ୍ରଫଳ କେତେ ବୋଲି ପଚାରିଥିଲା। ସମଘନ ଉପରେ କ୍ୱେଶ୍ଚନ୍ ଆସିଥିଲା 21 ନମ୍ବର, 512 ସିଏମ୍ କ୍ୟୁବ୍ ଯେଉଁ ଦେଉଥିଲା, ଟୋଟାଲ୍ ସର୍ଫେସ୍ ଏରିଆ କେତେ କହିଛି, ଯାହାର ଠିକ୍ ଉତ୍ତରଟି ହେବ 384 ସେଣ୍ଟିମିଟର ସ୍କୋୟାର। ପ୍ରଶ୍ନ ନମ୍ବର 22, ସଲିଡ୍ ପିସ୍ ଆଇରନ୍ ଗୋଟେ ଲୁହାକୁ ତରଲାଇକି ଯଦି ଆମେ ଗୋଟେ ଗୋଲକ କଲେ ତାର ବ୍ୟାସାର୍ଦ୍ଧ କେତେ ରହିବ? ତାର ଠିକ୍ ଉତ୍ତରଟି ହେବ 42 ସେଣ୍ଟିମିଟର। ପ୍ରଶ୍ନ ନମ୍ବର 23, ଯେଉଁ ରୁଟ୍ ଉପରେ କ୍ୱେଶ୍ଚନ୍ ଆସିଛି ତାର ଆନ୍ସର୍ ହେବ 8। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ 8, ତାକୁ ପଏଣ୍ଟ ଆଉଟ୍ କରିଦିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 24 ଥିଲା ଦେଖନ୍ତୁ, A is to B equal to 2:3 ହୁଏ, 5A minus 2B is to A plus 3B କଲେ କେତେ ହେବ? ସମସ୍ତେ କରିପାରିଥିବେ, ଯାହାର ରାଇଟ୍ ଆନ୍ସର୍ ହେବ 4:11। ପ୍ରଶ୍ନ ନମ୍ବର 25, ଯାହାର ଠିକ୍ ଉତ୍ତର ହେବ 9, ଯେଉଁଟା 27 1.1/3 ଦେଇଛି, ସମାଧାନ କଲେ ଉତ୍ତର ବାହାରିବ 9। ତ ଜଲ୍ଦି ଜଲ୍ଦି ଆନ୍ସର୍ ପାଇଥିବାରୁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ। ପ୍ରଶ୍ନ ନମ୍ବର 26, ପୂର୍ଣ୍ଣବର୍ଗ ହେବ କହିଛି, ଯାହା ହେବ 2.56, 1.4ର ସ୍କୋୟାର। କ୍ୱେଶ୍ଚନ୍ ନମ୍ବର 27, ଯାହା ପୁରା ସଠିକ୍ ଉତ୍ତର ହେବ 4। 4 ଦ୍ୱାରା ଯଦି 10976କୁ ଭାଗ କଲେ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେଇପାରିବ। ପ୍ରଶ୍ନ ନମ୍ବର 28, 11ଟି ଅଣ୍ଡାକୁ 10 ଟଙ୍କାରେ କିଣିକି 10ଟା ଅଣ୍ଡାକୁ 11 ଟଙ୍କାରେ ବିକିଲେ 21% ଲାଭ ହେବ। ପ୍ରଶ୍ନ ନମ୍ବର 29, 10 ଏକ୍ଜାମିନର୍ସ, 10ଟି ପରୀକ୍ଷାର୍ଥୀ ଯେଉଁ କହିଛନ୍ତି, ଏଇଟା 10 ଦିନ ସମୟ ସେମାନଙ୍କୁ ଲାଗିବ। ରାଇଟ୍ ଆନ୍ସର୍ ହେବ ଡି। ଭାବୁଥିବେ ଟିକେ ସ୍ପିଡ଼ ଅପ୍ ହେଉଛି ବୋଲି, କିଛି ନାହିଁ, ସ୍ପିଡ଼ ଅପ୍ କରିଦେବା, ତାପରେ ଆମେ ପରେ ଡିସ୍କସ୍ କରିବା, ମାନେ କେମିତି ସମାଧାନ କରିବା ପରେ ଡିସ୍କସ୍ କରିବା। ଏବେ କେବଳ ଆନ୍ସର୍ଟା ଦେଖି ଦେଇଥାନ୍ତୁ। କ୍ୱେଶ୍ଚନ୍ ନମ୍ବର 30, 400 ପର୍ଯ୍ୟନ୍ତ କେତୋଟି ସଂଖ୍ୟା 5 ଓ 7 ଦ୍ୱାରା ବିଭାଜ୍ୟ? ଯାହାର ଠିକ୍ ଉତ୍ତରଟି ହେବ 11ଟି ସଂଖ୍ୟା। ପ୍ରଶ୍ନ number 31, difference between 90% and 75% of 225 and find out the 82% of the number, ଯାହାର ଠିକ୍ ଉତ୍ତରଟି ହେବ 1230, ବି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 32, ଯାହାର ଠିକ୍ ଉତ୍ତର ହେବ 7:10। ଏ ଆଣ୍ଡ ବିର ରେସିଓ ଦେଇଛି, ସି ଆଣ୍ଡ ଆଉ ବି ଆଉ ସିର ରେସିଓ ଦେଇଛି। ପ୍ରଶ୍ନ number 33, smallest number which should be added 7200 to make a sum perfect square କରିବା ପାଇଁ କେତେ ଆଡ଼୍ କରିବା? 25 ଆମେ ଆଡ଼୍ କରିବା। ପ୍ରଶ୍ନ 34, ratio of two number 5:6, their HCF is 6 and LCM will be dash, 180 ହେବ ତାର ଲସାଗୁ। ପ୍ରଶ୍ନ 35, ଯାହାର ଠିକ୍ ଉତ୍ତରଟି ହେବ 324, 324 ହେବ, 270 ଯେଉଁ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ ଏଇଟା। ଆଉ ପ୍ରଶ୍ନ ନମ୍ବର 36, 3:4:5 ଆଉ ହାରାହାରି 36 ହୁଏ, ତାହେଲେ ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି ହେବ 45, ବି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 37, ଯାହାର ଠିକ୍ ଉତ୍ତରଟି ହେବ 485। ପ୍ରଶ୍ନ ନମ୍ବର 38ର ପୁରା ରାଇଟ୍ ଆନ୍ସର୍ ହେବ ଡି, 1/2 √5। ଏବଂ ଲାଷ୍ଟ ଦୁଇଟା କ୍ୱେଶ୍ଚନ୍ର ଆନ୍ସର୍ ମୁଁ କହିଦେଉଛି। 39 ନମ୍ବର କ୍ୱେଶ୍ଚନ୍ର 3/8 ହେବ ଏବଂ 40 ନମ୍ବର କ୍ୱେଶ୍ଚନ୍ର 44% ଟୋଟାଲ୍ ପାସ୍ ହେଇଛନ୍ତି ହେବ। ତ ଏହା ଥିଲା ଗଣିତର କିଛିଟା କ୍ୱେଶ୍ଚନ୍ ଏବଂ ଆନ୍ସର୍, ଯାହାକି 100% ଏକୁରେଟ୍ ଆନ୍ସର୍। ଯିଏ ଏଇଟା କରିଛନ୍ତି ପୁରା 100% ରାଇଟ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ କମ୍ପ୍ୟୁଟର ଏବଂ ଓଡ଼ିଆ ଉପରେ ଡିସ୍କସ୍ କରିବା। ତ ନିଶ୍ଚିତ ଭାବେ ନେକ୍ସଟ ଭିଡ଼ିଓ ଆସିବା ଯାଏ ୱେଟ୍ କରନ୍ତୁ। ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ। ଆଶା କରୁଛି ସମସ୍ତେ ଭଲ ସ୍କୋର କରିଥିବେ। କଟଅଫ୍ ଟିକେ ଏଥର ଅଧିକ ଯିବ। ଆଗକୁ ଆମେ ଡିସ୍କସ୍ କରିବା ମ୍ୟାଥମେଟିକ୍ସ କେମିତି ସମାଧାନ ହେଲା। ଜିକେ ଆଉ ଇଂଲିଶ ଆମେ ସନ୍ଧ୍ୟାରେ ଡିସ୍କସ୍ କରିବା। ୟା ପରେ ଆମେ ଓଡ଼ିଆ ଏବଂ କମ୍ପ୍ୟୁଟର ଦେଖିନେବା। ଧନ୍ୟବାଦ।